ବାପା, ଏଇଠି ପଢ଼ି ପଢ଼ି ମୁଁ ଆହୁରି ବେମାର ହେଇଯିବି। ମତେ ପ୍ଲିଜ୍ ନେଇଯାଆନ୍ତୁ, ପ୍ଲିଜ୍ ସାନ ବାପା, ପ୍ଲିଜ୍।
ସାନାପା ପ୍ଲିଜ୍, ଯଦି ଏଠି ପେସେଣ୍ଟ ରହିବାର ମନ ନାହିଁ ତାହେଲେ ତାକୁ ଆମେ ବାଧ୍ୟ କରି ରଖିବାର କିଛି ବି ଆବଶ୍ୟକତା ନାହିଁ। ଗୌରୀକୁ ଆମେ ନେଇଯିବା, ମୁଁ ଖୁସିରେ ତା ସେବା କରିବି। ବୋଧେ ତେବେ ଯାଇ ଅନ୍ୟମାନଙ୍କୁ ବିଶ୍ୱାସ ହବ ଯେ ମୁଁ ସତରେ ବଦଳି ଯାଇଛି ବୋଲି।
ଆପଣ ଏମିତି ନିଜେ ଡିସିସନ୍ ନେଇପାରିବେନି, ଡକ୍ଟରଙ୍କ ସାଙ୍ଗରେ କଥା ହେଇ ଡିସିସନ୍ ନେବାକୁ ପଡ଼ିବ। ମୁଁ ଏବେ ଡ୍ରେସିଂ କରିନେଉଛି।
ଏଇ ଝିଅ, ମୁଁ ଯଦି ଏଠୁ ଯିବାକୁ ଚାହିଁବି ତ ଡକ୍ଟର ମୋର କ'ଣ ଉଖାଡ଼ିବ ମୁଁ ବି ଦେଖିବି। ହଁ, କ'ଣ ଉଖାଡ଼ିବ ମ? ଦେଖ, ଏବେ ଭାଷା ଶୁଣିବୁ, ଶୁଣିବୁ କି? ଏଇ ତୋ ତାଳରୁ ତଳିପା ପର୍ଯ୍ୟନ୍ତ ମୁଁ ପୁରା କମ୍ପେଇ ଦେବି, ଚିହ୍ନିନୁ ମତେ। ସରି ସରି ସରି, ମୁଁ ଭୁଲ ଏମିତି କହିଥିଲି। ଏ ହସ୍ପିଟାଲର ଯେଉଁ ପରିବେଶ ନା ମୋତେ ପୁରା ଅଣନିଶ୍ୱାସୀ କରିଦେଉଛି। ଏଣେ ଦେହରେ ଯନ୍ତ୍ରଣା, ମୁଣ୍ଡ ବି ଠିକ୍ ରହୁନି। ସରି ସିଷ୍ଟର, ମୋ କଥାକୁ ଧରିବେନି। ଆପଣ ଟିକେ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଇ ମୋତେ ଡିସଚାର୍ଜ କରିଦେବେ। ପିୟୁଷ, ତୁ ଟିକେ କେଦାରକୁ ଫୋନ୍ କର, ତାଙ୍କୁ କହ ନା ମୋତେ ଘରକୁ ଯିବାର ଅଛି। ମୋତେ ଏଠି ଭଲ ଲାଗୁନି, ମୋତେ ଏଠୁ ନେଇଯିବେ। କହ ପିୟୁଷ, ଟିକେ ଫୋନ୍ କର, କହ ଟିକେ କେଦାରଙ୍କୁ।
ପିୟୁଷ ସେଇଠି ରହିବାକୁ ଚାହୁଁନି, ଆମେ ତାକୁ ଏଠି ରହିବା ପାଇଁ ବାଧ୍ୟ କରିପାରିବାନି। ପ୍ଲିଜ୍ ତମେମାନେ ଶୀଘ୍ର ଯାଇ ଡିସଚାର୍ଜର ଫର୍ମାଲିଟିଜ୍ ପୂରଣ କର।
କାବ୍ୟା, ତୁ ବୁଝ, ଏଠୁ ନବାଟା ବହୁତ ବଡ଼ ରିସ୍କ ହେଇଯିବ।
ନାଇଁ ନାଇଁ ସାନ ବାପା, ମୁଁ ଏଠି ରହିବିନି ମାନେ ରହିବିନି। ମୁଁ କେଦାରଙ୍କ ପାଖରେ ରହିବି, ମୋର କିଛି ବି ଅସୁବିଧା ହେବନି। ଏ ହସ୍ପିଟାଲରେ ମୁଁ ମୋଟରୁ ଠିକ୍ ହେବିନି, ମୋତେ ନେଇଯାଆନ୍ତୁ ପ୍ଲିଜ୍ ସାନ ବାପା, ପ୍ଲିଜ୍। କାବ୍ୟା ଦିଦି, ତମେ ମୋ କଥା ଶୁଣ, ତମ କଥା ଟିକେ ମାନ। ତମେ ହିଁ ତ ଜଣେ ଯିଏ ମୋ କଥା ବୁଝିପାରିବ। ପ୍ଲିଜ୍, ମୁଁ ଚାହୁଁଛି ତମେ ହିଁ ଘରେ ମୋର ଡ୍ରେସିଂ କର, ତମେ ହିଁ ଘରେ ମୋର କେୟାର ନିଅ। ଦିଦି ପ୍ଲିଜ୍ ମୋତେ ଏଠୁ ନେଇ ଚାଲ, ନେଇ ଚାଲ ଦିଦି। ସାନ ବାପା, ମୋତେ ଘରକୁ ନେଇ ଚାଲ, ନେଇ ଚାଲ ଘରକୁ। ମୋର ଏଠି ରହିବାର ନାହିଁ, ମୋତେ ଘରକୁ ଯିବାର ଅଛି, ନେଇ ଚାଲ ମୋତେ।